ମାଳଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଭାରତର ପ୍ରମୁଖ ନୌସେନା ବେସ୍ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ମିନକୌରେ ନୂଆ ନାଭାଲ ବେସ୍ ସ୍ଥାପନ ହୋଇଛି। ରାମାୟଣରେ ବର୍ଣ୍ଣିତ ସାହସୀ ଜଟାୟୁ ପକ୍ଷୀ ନାଁରେ ଏହି ନୌସେନା ବେସ୍ର ନାଁ ଆଇଏନ୍ଏସ୍ ଜଟାୟୁ ରଖାଯାଇଛି। ଏହି ଘାଟି କେବଳ ଭାରତୀୟ ନୌସେନା ପାଇଁ ନୁହେଁ, ସାମୁଦ୍ରିକ ସୁରକ୍ଷା ଏବଂ ହିନ୍ଦ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ରଣନୀତିକ ସ୍ଥିତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆରବ ସାଗରରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବାରେ
ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଏହି ଘାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ସୂଚନା ଦେଇଛନ୍ତି। ଆଇଏନ୍ଏସ୍ ଜଟାୟୁରେ ଏକ ଏୟାରଫିଲ୍ଡ ଓ ଜେଟି ରହିଛି। ଆଣ୍ଡାମାନର ପୂର୍ବରେ ଆଇଏନ୍ଏସ୍ ବାଜ ଏବଂ ମିନକୌର ପଶ୍ଚିମରେ ଆଇଏନ୍ଏସ୍ ଜଟାୟୁ ରହିଛି। ଏହି ଦୁଇଟି ଘାଟି ନୌସେନା ପାଇଁ ଆଖି ଆଉ କାନ ଭାବେ କାମ କରିବେ। ଭାରତୀୟ ମହାସାଗରୀୟ ଅଞ୍ଚଳରେ ଅପରାଧ, ଜଳଦସ୍ୟୁଙ୍କ ଉତ୍ପାତ ବଢ଼ୁଥିବା ବେଳେ ଏହା ତାକୁ ମୁକାବିଲା କରିବାରେ ବେଶ ସହାୟକ ହେବ ବୋଲି ଆଶା ରହିଛି। ଆଉ ଭାରତ ମାଳଦ୍ୱୀପ ସମ୍ପର୍କରେ ଏବେ ଶିଥିଳତା ଯେହେତୁ ଲାଗି ରହିଛି, ମେ 10 ପରେ ମାଳଦ୍ୱୀପରେ ସାଦା ପୋଷାକରେ ବି ଭାରତୀୟ ଯବାନଙ୍କୁ ଅନୁମତି ମିଳିବ ନାହିଁ ବୋଲି ନିକଟରେ ମାଳଦ୍ୱୀପ ରାଷ୍ଟ୍ରପତି କହିଥିଲେ। ତେଣୁ ଏଥିସହ ମାଳଦ୍ୱୀପରୁ ମଧ୍ୟ ଭାରତୀୟ ସେନା ପ୍ରତ୍ୟାହାର ପାଇଁ କୁହାଯାଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ଏ ଯେଉଁ ଡେଭଲପମେଣ୍ଟ ରହିଛି, ତାର ନିହାତି ଆବଶ୍ୟକତା ରହିଥିଲା ଏବଂ ଇଏ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଇଏନ୍ଏସ୍ ଜଟାୟୁ ଯେମିତି ଆମେ ସମ୍ୟକ ଦେଖୁଥିଲେ, କିଭଳି ଭାବରେ ପ୍ରତିରକ୍ଷାକୁ ଆମକୁ ସମୃଦ୍ଧ କରିବାରେ ସାହାଯ୍ୟ କରିବ?
ବହୁତ ବହୁତ। ଦେଖନ୍ତୁ, ଯେତେବେଳେ ମାଲଦ୍ୱୀପ ଆମ ସହିତ ଗୋଟେ ଛଳନା କରି ଚାଇନା ସପକ୍ଷରେ ସେ ଯାହା କିଛି କାମ କରୁଛି ଓ ଆମର ଯୋଉ ଡିଫେନ୍ସ ପର୍ସନାଲ ସେଇଠି ଯୋଉ ମୁତୟନ ଥିଲେ, ବିଶେଷ କରି ଆମ ନେଭେଲ, ସେମାନଙ୍କୁ 15 ମେ ନା ମେ ମାସ ଯାଏ ଦେଇଛି ରହିବା ପାଇଁ, ତାପରେ ସେଠୁ ଫେରି ଆସିବାକୁ ସିଏ ମାନେ ଆଗ୍ରହ ଦେଖେଇ
10 ସମୟ ଦିଆଯାଇଛି।
10 ମେ, ହଉ 10 ହେଲେ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆମର ନେଭାଲ ପ୍ରେଜେନ୍ସ ବହୁତ ଦରକାର ଅଛି ଆରବିଆନ ସାଗରରେ, ସମୁଦ୍ର ମଧ୍ୟରେ। ଆଉ ଯୋଉ ଆପଣ କହିଲେ ମିନିକୟ, ଲକ୍ଷାଦ୍ୱୀପ ମିନିକୟ ଆଇଲ୍ୟାଣ୍ଡ, ଏଇଟା ମାତ୍ର ଯୋଉ ତାର ଏକଦମ ପାଖରେ ଅଛି, ମାନେ ମାଲଦ୍ୱୀପର ପାଖରେ ଅଛି। ଆମକୁ ବିଶେଷ ଭାବରେ କିଛି ହରେଇବାକୁ ପଡିବ ନାହିଁ, ଯେହେତୁ ଆମେ ଏଠି ଗୋଟେ ନୂତନ ନେଭାଲ ବେସ୍, ଆପଣ ଯାହା କହିଲେ ଆଇଏନ୍ଏସ୍ ଜଟାୟୁ, ସେଇଟାକୁ ଆମେ ଅବସ୍ଥାପିତ କରିପାରୁଛେ। ସେଠି ଆମର ଏୟାର ବେସ୍ ଅଛି, ସେଇଠୁ ଆମେ ଏୟାର ବେସ୍ ରେ ଅପରେସନ କରିପାରିବା, ଫାଇଟର ପ୍ଲେନ ମଧ୍ୟ ଆମେ ସେଇଠୁ ଉଡେଇ ପାରିବା। ଦ୍ୱିତୀୟରେ ସେ ଯୋଉ ନେଭାଲ ବେସ୍ ରେ ଆଗକୁ ଆମର ମାନେ ଯୋଉ ନେଭାଲ କ୍ୟାରିୟର ଅଛି, ସେମାନେ ରହିପାରିବେ, ଆମର ଏୟାରକ୍ରାଫ୍ଟ କ୍ୟାରିୟର ରହିପାରିବ। ଏସବୁର ବନ୍ଦୋବସ୍ତ କରାହଉଛି। ଆପଣ ଯାହା କହିଲେ ଯେ ଜଳଦସ୍ୟୁଙ୍କର ସେଠି ଉତ୍ପାତ ବଢିଛି, 4 ମାର୍ଚ୍ଚରେ ହିଁ ଗୋଟେ ଆମର ନେଭାଲ ସିପ୍ ଗୋଟେ କମର୍ସିଆଲ ସିପ୍ କୁ ସେ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି, ଯୋଉଥିରେ କି ଆମର ଭାରତୀୟ 13 ଜଣ ନା 14 ଜଣ ଅପରେଟର ଥିଲେ, ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ ଦ୍ୱିତୀୟରେ ଯୋଉ ସମସ୍ତ ଷ୍ଟ୍ରାଟେଜିକାଲି ଆପଣ ଦେଖନ୍ତୁ, ଓଭରଅଲ ଆରବ ସାଗରର ଯେତେ କୌଣସି ଗତାଗତ, କମର୍ସିଆଲ ଅପରେସନ, ମିଲିଟାରୀ ଅପରେସନ ସବୁ ଉପରେ ନଜର ରଖିପାରିବ। ଆଉ ଏଇଟା ଗୋଟେ ଆଗକୁ ତ ଆପଣ ଜାଣନ୍ତି ଯେ ଆମର ଯୋଉ ଏଇ ଅଞ୍ଚଳଟାକୁ ଡେଭଲପ କରାହଉଛି ଟୁରିଜମ ପାଇଁ, ଯାହାକି ଆମର ମାଲଦ୍ୱୀପ ସହିତ ତଗଡା ମୁକାବିଲା କରିବ। ସେଇ ସମସ୍ତ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ଷ୍ଟ୍ରାଟେଜିକ ଦୃଷ୍ଟିରୁ, ନେଭାଲ ଅପରେସନ, କମର୍ସିଆଲ ସିପିଂରେ ଯିବା ଆସିବା ପାଇଁ ଯାହା କିଛି ବାଣିଜ୍ୟ ଯାତାୟାତ, ତାଙ୍କର ସୁରକ୍ଷା, ଏସବୁ ଦୃଷ୍ଟିରୁ ଆଇଏନ୍ଏସ୍ ଜଟାୟୁ ଗୋଟେ ଉତ୍ତମ।
ତେଣୁ ଆଖି ଆଉ କାନ ଯାହା କୁହାଯାଇଛି, ମାନେ ପ୍ରକୃତରେ ଆଖି ଆଉ କାନ ଭଳି ଏଇ ଦୁଇଟି, ମାନେ ଆଇଏନ୍ଏସ୍ ବାଜ ଏବଂ ଆଇଏନ୍ଏସ୍ ଜଟାୟୁ ତାର ଆଭିମୁଖ୍ୟ ରଖିବେ ଏବଂ କାମ କରିବେ ବୋଲି ଆଶା କରାଯାଉଛି। ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।